ଜୋର ଧରିଲା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି। ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦେବା କଥା। ବହି ତ୍ରୁଟି ପ୍ରସଙ୍ଗକୁ ସରକାର ଗୁରୁତ୍ୱର ସହିତ ନେଉନାହାନ୍ତି। ଏତେ ବଡ଼ ଭୁଲ କେବେ ବି ଓଡ଼ିଶାରେ ହୋଇନଥିଲା। ପିଲାଙ୍କର ଭବିଷ୍ୟତକୁ ସରକାର ଅନ୍ଧାରକୁ ଠେଲି ଦେଇଥିବା ବିଜେଡି କହିଛି। ପିସି ସଭାପତି ଭକ୍ତ ଦାସ କହିଛନ୍ତି, 7 ଦିନ ଭିତରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦେଲେ ଆଗାମୀ ଦିନରେ ଓଡ଼ିଶା ବନ୍ଦ ଡାକରା ଦେବ କଂଗ୍ରେସ। ରାଜ୍ୟର ଜେନ୍ଜି ଆନ୍ଦୋଳନ ହେଲେ କଂଗ୍ରେସ ସେମାନଙ୍କ ସହିତ ଠିଆ ହେବ। ରାଜ୍ୟରେ ଆଗକୁ ଜେନ୍ଜିଙ୍କର ଆନ୍ଦୋଳନ ହେବ ବୋଲି କଂଗ୍ରେସ କହିଛି। ତେବେ ବିରୋଧୀଙ୍କୁ ଜବାବ ଦେଇ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ କହିଛନ୍ତି, 2004ରୁ 2014 ପର୍ଯ୍ୟନ୍ତ କେନ୍ଦ୍ରରେ କଂଗ୍ରେସ ଥିବାବେଳେ ମନ୍ତ୍ରୀମାନେ ଜେଲ୍ ଯାଉଥିଲେ। ତାଙ୍କ ସମୟରେ ଅନେକ ଥର ପ୍ରଶ୍ନପତ୍ର ଲିକ୍ ହୋଇଛି। ଏବେ ବି କଂଗ୍ରେସ ଶାସିତ ରାଜ୍ୟରେ ପେପର ଲିକ୍ ହେଉଛି। ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି। ହେଲେ ବିଜେଡି ସରକାରରେ ଥିବାବେଳେ ତାଙ୍କ ମନ୍ତ୍ରୀମାନଙ୍କୁ ବାଧ୍ୟ କରାଯାଉଥିଲା ଇସ୍ତଫା ଦେବା ପାଇଁ।
ଗଣତନ୍ତ୍ରକୁ ବେଖାତିର କରିକିରି ଯେକୌଣସି ଗୋଟେ ବିରୋଧୀ ଦଳ କିମ୍ବା ଜନସାଧାରଣ ଗୋଟେ ଅଭିଯୋଗ ଆଣୁଛନ୍ତି ସରକାର ବିରୋଧରେ କିମ୍ବା ମନ୍ତ୍ରୀ ବିରୋଧରେ, ଏତେ ବଡ଼ ବହି ଛପାରେ ଦୁର୍ନୀତି ଘଟିଲା, ତ୍ରୁଟି ହେଲା ଏବଂ ବାରମ୍ବାର ଓଡ଼ିଶାବାସୀ ଦାବି କରି ଆସୁଛନ୍ତି, କିନ୍ତୁ ବେଖାତିର ସେମାନେ। ଆମେ ମଧ୍ୟ ଆଜି ଦାବି କରୁଛୁ ଯେ କି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ତାଙ୍କର ଯଥାଶୀଘ୍ର ସେ ତାଙ୍କର ପଦବୀରେ ଇସ୍ତଫା ଦେବା କଥା।
ଯଦି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାରତ ସରକାର ରିଜାଇନ୍ କଲା, ଏଠି ଶିକ୍ଷାମନ୍ତ୍ରୀ ଆହୁରି ବଡ଼ ଭୁଲ କରିଛନ୍ତି, ତ ତାକୁ ସେ କାହିଁ ରିଜାଇନ୍ କରିବେ? ତେଣୁ ଓଡ଼ିଶାର ଓଡ଼ିଆ ଅସ୍ମିତା ପ୍ରତି ବହୁତ ଆଘାତ କରିଛନ୍ତି ଏ ସରକାର। ତେଣୁ ୟା ଇସ୍ୟୁ ଉପରେ ଆମେ ଦେଖୁଛୁ, ଯଦି 7 ଦିନ 10 ଦିନ ଭିତରେ ସରକାର କରିବନି, ଆମେ ବାଧ୍ୟ ହେଇକି ଓଡ଼ିଶା ବନ୍ଦ କରିଦେବୁ। ଏ ଭିତରେ ଘେରାଉ କାର୍ଯ୍ୟକ୍ରମ ହେବ, ସିରିୟସଲି ଘେରାଉ କରାଯିବ ମନ୍ତ୍ରୀଙ୍କର କ୍ୱାର୍ଟରକୁ।
ନୈତିକତାକୁ ନିଜ ମୁଣ୍ଡକୁ ନେଇକରି ସେ ଇସ୍ତଫା ଦେଇଛନ୍ତି। ବିଜୁ ଜନତା ଦଳର କେତେ ଜଣ ନୈତିକତାର ସହିତ ଇସ୍ତଫା ଦେଇଥିଲେ? ଜବରଦସ୍ତି ତାଙ୍କୁ ଇସ୍ତଫା କେତେବେଳେ କେତେବେଳେ କୁହାଯାଇଥିଲା ବଳି ପକାଇବା ପାଇଁ, ନବୀନ ବାବୁଙ୍କର ଛବି ତିଆରି କରିବା ପାଇଁ। ତେଣୁ ଏ କଥାର କହିବା ପୂର୍ବରୁ ଓଡ଼ିଆରେ ଯେଉଁ କଥା ଅଛି, ଗୋଦରିଲ ନିଜ ଗୋଡ଼କୁ ଅନା, ସେ କଥା ଉଭୟ ଦଳ ପାଇଁ ପ୍ରଯୁଜ୍ୟ।
ରାଜନୈତିକ ଚାପ ଆଉ ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ହେଲେ ଏବେ ଇସ୍ତଫାକୁ ନେଇ ହୋଇଛି ବଡ଼ ଖୁଲାସା। ବିଜେପିର ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟ କହିଛନ୍ତି, ଆନ୍ଦୋଳନର ପ୍ରଥମ ଦିନରୁ ହିଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାକୁ ପ୍ରସ୍ତୁତ ଥିଲେ। ଦଳର ସ୍ୱାର୍ଥ ପାଇଁ ସେ ପଦ ଛାଡ଼ିବାକୁ ବିଜେପି ଟପ୍ ବ୍ରାସକୁ ଜଣାଇ ଦେଇଥିଲେ। ତେବେ ଦଳ କିନ୍ତୁ ଧର୍ମେନ୍ଦ୍ରଙ୍କୁ ଅପେକ୍ଷା କରିବାକୁ କହିଥିଲା। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦ ଛାଡ଼ିବା ପରେ ଧର୍ମେନ୍ଦ୍ରଙ୍କୁ କ'ଣ ଦାୟିତ୍ୱ ଦିଆଯିବ ସେ ନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଶନିବାର ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ବି ଜାତୀୟ ରାଜନୀତିରେ ଥମି ନାହିଁ ଚର୍ଚ୍ଚା। ଆରୋପ ପ୍ରତ୍ୟାରୋପର ରାଜନୀତି ଭିତରେ ବିଜେପିର ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ନଗର ଉନ୍ନୟନ ମନ୍ତ୍ରୀ କୈଳାସ ବିଜୟବର୍ଗୀୟ ଧର୍ମେନ୍ଦ୍ରଙ୍କ ଇସ୍ତଫାକୁ ନେଇ ଦେଇଛନ୍ତି ବଡ଼ ସୂଚନା। କୈଳାସ କହିଛନ୍ତି, ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଛାତ୍ର ଆନ୍ଦୋଳନ ଆରମ୍ଭ ହେବାର ପ୍ରଥମ ଦିନରୁ ହିଁ ଧର୍ମେନ୍ଦ୍ର ପ୍ରଧାନ ପଦ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏପରିକି ଇସ୍ତଫା ଦେବା ନେଇ ଧର୍ମେନ୍ଦ୍ର ପ୍ରଧାନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମଧ୍ୟ କହିଥିଲେ। ହେଲେ ଧର୍ମେନ୍ଦ୍ରଙ୍କୁ ଅପେକ୍ଷା କରିବାକୁ ଦଳ ପରାମର୍ଶ ଦେଇଥିଲା। ତେବେ ଲଗାତାର ଛାତ୍ର ଆନ୍ଦୋଳନ ଏବଂ ବଢୁଥିବା ରାଜନୈତିକ ଚାପ ମଧ୍ୟରେ ଶେଷରେ ପଦ ଛାଡ଼ିଥିଲେ ଧର୍ମେନ୍ଦ୍ର।
मैं धर्मेंद्र प्रधान जी की तारीफ करूंगा। मैं उनको विद्यार्थी परिषद के ज़माने से जानता हूँ। उनको जो काम देते हैं बहुत ईमानदारी के साथ और डेडिकेटेड तरीके से करते हैं। वो तो पहले दिन से जैसे आंदोलन चालू हुआ था, उन्होंने पार्टी अध्यक्ष से कहा कि अगर आपको ऐसा लगता है तो मैं इस्तीफ़ा दे देता हूँ। पार्टी अध्यक्ष ने मना कर दिया कि बोले नहीं, जब तक हम लोग बैठ के निर्णय लेंगे जब तक तुम इस्तीफ़ा नहीं दोगे और इस्तीफ़े की बात भी नहीं करोगे किसी से। पर जब परिस्थितियाँ ऐसी हुई कि पार्टी ने निर्णय लिया कि धर्मेंद्र जी इस्तीफ़ा दे, तो उन्होंने एक सेकंड में दे दिया। यही तो एक अच्छे कार्यकर्ता की पहचान है कि हम कहीं पर भी हों, समाज के लिए काम करें, देश के लिए काम करें।
ବିଜୟବର୍ଗୀୟ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଦଳର ଶୀର୍ଷ ନେତୃତ୍ୱଙ୍କୁ କହିଥିଲେ ଯଦି ତାଙ୍କ ଇସ୍ତଫା ଦ୍ୱାରା ପରିସ୍ଥିତି ସ୍ୱାଭାବିକ ହୁଏ ତେବେ ସେ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ। ଆଉ ବିଜୟବର୍ଗୀୟଙ୍କର ଏହି ବୟାନ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
2024 ନିର୍ବାଚନର ବିଜେପିର ସମ୍ବଲପୁର ସାଂସଦ ଭାବେ ବାଜିମାତ କରିଥିଲେ ଧର୍ମେନ୍ଦ୍ର। ତେବେ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଜୋର, ଯେ ଧର୍ମେନ୍ଦ୍ର ପ୍ରଧାନ ଆଗକୁ କେଉଁ ଭୂମିକାରେ ରହିବେ। 2014 ପରଠାରୁ ଲଗାତାର 12 ବର୍ଷ ଧରି କେନ୍ଦ୍ର କ୍ୟାବିନେଟ୍ରେ ମନ୍ତ୍ରୀ ରହି ଆସିଥିଲେ। ପେଟ୍ରୋଲିୟମ ଓ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଏସବୁ ଭିତରେ ବିଜେପିର ଜଣେ ଦୃଢ଼ ସଂଗଠକ ଭାବେ ମଧ୍ୟ ଧର୍ମେନ୍ଦ୍ର ନିଜ କରିସ୍ମା ଦେଖାଇଛନ୍ତି।
କେନ୍ଦ୍ର ନିଷ୍ପତ୍ତି କରିବ। ମୁଁ କାଲି ମୋ ଟ୍ୱିଟରେ ସବୁ କଥା କହିସାରିଛି। ଅଧିକ ଆଲୋଚନା କରିବା କେନ୍ଦ୍ର ଦାୟିତ୍ୱ ଦିଆଯିବ, କେନ୍ଦ୍ର ନିଷ୍ପତ୍ତି।
ସେଇ ବୃହତ ଦେଶର ବୃହତ ହିତରେ ସେ ଇସ୍ତଫା ଦେଇଛନ୍ତି ଆଉ ପ୍ରହ୍ଲାଦ ଯୋଶୀଙ୍କୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ନିରପେକ୍ଷ ଭାବେ ଯଦି ଦେଖିବେ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକାଳ ଆପଣ ଯଦି ଦେଖିବେ, ଶିକ୍ଷାମନ୍ତ୍ରୀ ଭାବେ ଅନେକ ଅନେକ ସେ ସକାରାତ୍ମକ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ନିରନ୍ତର ପ୍ରୟାସ କରିଛନ୍ତି, ଯେଉଁଟାକି ଆଗାମୀ ଦିନରେ ଆଉ ଇତିହାସ ନିଶ୍ଚୟ ତାଙ୍କୁ ଶ୍ରେୟ ଦେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା।
ମୟୂରଭଞ୍ଜରେ ବନ୍ଦ ରହିବ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଦୁଇ ଜିଲ୍ଲା ପ୍ରଶାସନ ସମସ୍ତ ସରକାରୀ ଓ ବେସରକାରୀ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରିକି ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ମିଳିବା ପରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେବା ନେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଶିକ୍ଷା ବିଭାଗର ଅଧିକାରୀ ଏବଂ ସିଡିପିଓଙ୍କୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ କୁହାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଭିଭାବକଙ୍କୁ ସତର୍କ ରହିବା ସହିତ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ପରାମର୍ଶକୁ ସଠିକ୍ ଭାବରେ ଅନୁପାଳନ କରିବାକୁ ଅନୁରୋଧ କରାଯାଇଛି। ଲଘୁଚାପ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ସୋମବାର ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିଭଳି ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବା ନେଇ ସଂକେତ ମିଳିବା ପରେ ସ୍କୁଲ ଓ କଲେଜ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଲଘୁଚାପ ନେଇଛି ଅବପାତର ରୂପ। ଆସନ୍ତାକାଲି ନେବ ଗଭୀର ଅବପାତର ରୂପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ସଂଲଗ୍ନ ଅଞ୍ଚଳରେ ଅବପାତ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେଉଛି। ଆଉ ଆସନ୍ତାକାଲି ମଧ୍ୟାହ୍ନରେ ପାରାଦ୍ୱୀପ ଓ ସାଗରଦ୍ୱୀପ ମଧ୍ୟରେ ଏହା ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ସୋମବାର ସକାଳ 8:30 ସୁଦ୍ଧା ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ ଓ ଢେଙ୍କାନାଳରେ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ବାକି 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସୋମବାର ବି ରହିବ ବର୍ଷାର ପ୍ରଭାବ। ଆଉ ଦିନ ତମାମ ସାରା ରାଜ୍ୟରେ ବର୍ଷା ହେବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 29 ଯାଏଁ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ ରାଜ୍ୟରେ। ତା ସହିତ ପ୍ରବଳ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟି ସ୍ଥାନରେ ରହିବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ତା ପାଖାପାଖି ଜିଲ୍ଲାଗୁଡ଼ିକ ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ପବନର ବେଗ 50ରୁ 60 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ତା ସହିତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ।
23 ତାରିଖ ସକାଳ 8:30 ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି? ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଜିଲ୍ଲାଗୁଡ଼ିକ ପାଇଁକି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଇ ଜାଗାରେ ଯଦି କୁହାଯିବ ଯେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଯଦି ପବନର ବେଗ କୁହାଯିବ ଯେ ଏ ପବନର ବେଗ 40ରୁ 50 କିଲୋମିଟର ରହିବ। ତା ବାଦ ଯଦି କୁହାଯିବ ଯେ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଯେଉଁଗୁଡ଼ିକ ରହିଛି ଯେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଏଇ ଜିଲ୍ଲା ଗୁଡ଼ିକ ପାଇଁକି ଯଦି କୁହାଯିବ ଯେ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି ଏବଂ ଏଇ ଜାଗାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏଇ ଜାଗାରେ ମଧ୍ୟ ଯଦି ଆପଣ ଦେଖାଯିବ କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ରହିଛି। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇଭଳି ଜିଲ୍ଲା, ଏଇ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ରହିବ ପବନର ବେଗ ଏବଂ ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇସବୁ ସ୍ଥାନ, ଏଇସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ ରହିବ 30ରୁ 40 କିଲୋମିଟର ପର ଆୱାର। ଏବଂ ଏହା ବାଦ ଯଦି କୁହାଯିବ ଯେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏଇ ଜିଲ୍ଲାଗୁଡ଼ିକ ଯଦି କୁହାଯିବ, ଏଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏଥିରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଯଦି 28 ତାରିଖ ପର୍ଯ୍ୟନ୍ତ ଯଦି ଦେଖାଯିବ ଯେ ଆସନ୍ତାକାଲି ସକାଳ 8:30ରୁ 28 ତାରିଖ ପର୍ଯ୍ୟନ୍ତ ଯେଉଁ ଫରକାଷ୍ଟ ରହିଛି, ସେଥିରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନା କେଉଁ କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି? ମୟୂରଭଞ୍ଜ ଜିଲ୍ଲାରେ, ମୟୂରଭଞ୍ଜରେ ଯଦି କୁହାଯିବ ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପବନର ବେଗ ମଧ୍ୟ ଏଠି ବଢ଼ୁଛି 50ରୁ 60 କିଲୋମିଟର।
ଉପରେ ପୁଣି ମହଙ୍ଗା ମାଡ଼, ଦରଦାମରେ ଏବେ ନିଆଁ। ବିଗିଡ଼ିଗଲାଣି ରୋଷେଇ ଘରର ବଜେଟ୍। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ଏବେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବିଶେଷ କରି ବିଗତ ମାସେ ଭିତରେ ରୋଷେଇ ଘରେ ବ୍ୟବହୃତ ହେଉଥିବା ପ୍ରତ୍ୟେକ ଖାଦ୍ୟ ସାମଗ୍ରୀ କିଲୋ ପ୍ରତି 30ରୁ 40 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଲାଣି। ଚିନି, ତେଲ, ଡାଲିଠାରୁ ଆରମ୍ଭ କରି ଚାଉଳ, ମଇଦା, ସୁଜି ସବୁକିଛି ଏବେ ସାଧାରଣ ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରର ପକେଟକୁ ବାଧୁଛି। ଦର ବୃଦ୍ଧି ଯୋଗୁଁ ଲୋକଙ୍କର ମାସିକ ବଜେଟ୍ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବା ବେଳେ ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଯାଇଛି।
ରୋଷେଇ ଘରୁ ବାହାରୁଛି ଦରଦାମର ନିଆଁ, ଆଉ କଲବଲ ହେଉଛନ୍ତି ଖାଉଟି। ମାସକ ଭିତରେ ତେଲ, ଡାଲି, ଚାଉଳ, ଚିନି ସବୁର ଦାମ 30ରୁ 40 ଟଙ୍କା ବୃଦ୍ଧି ପାଇଛି, ଯାହା ନିମ୍ନ ମଧ୍ୟବିତ୍ତ ଓ ସାଧାରଣ ଗରିବ ପରିବାରର ମାସିକ ବଜେଟକୁ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଇଛି।
ମହଙ୍ଗା ମାଡ଼ରେ କଲବଲ ସାଧାରଣ ଜନତା। ରୋଷେଇ ଘର ବଜେଟରେ ନିଆଁ ଲଗାଇଛି ଖାଇବା ସାମଗ୍ରୀର ବର୍ଦ୍ଧିତ ଦର। ଜୁନ୍ ତୁଳନାରେ ଜୁଲାଇରେ ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ଆକାଶଛୁଆଁ ହୋଇଛି। ଜୁନ୍ରେ ଚିନି କିଲୋ 41 ଟଙ୍କା ଥିବାବେଳେ ଜୁଲାଇରେ ବଢ଼ି 51 ଟଙ୍କା ହୋଇଛି। ରିଫାଇନ୍ ତେଲ ଜୁନ୍ରେ 121 ଟଙ୍କାରୁ ବୃଦ୍ଧି ପାଇ ଜୁଲାଇରେ 170 ଟଙ୍କାରେ ପହଞ୍ଚିଛି। ସୋରିଷ ତେଲ ଜୁନ୍ରେ 170 ଟଙ୍କାରୁ ଜୁଲାଇରେ 200 ଟଙ୍କାରେ ପହଞ୍ଚିଛି। ବିରି ଡାଲି ଜୁନ୍ରେ 108 ଟଙ୍କାରୁ ବୃଦ୍ଧି ପାଇ ଜୁଲାଇରେ 170 ଟଙ୍କା ହୋଇଛି। ଚାଉଳ ଜୁନ୍ରେ 30 ଟଙ୍କାରୁ ବୃଦ୍ଧି ପାଇ 45 ଟଙ୍କାକୁ ବୃଦ୍ଧି ପାଇଛି। ମଇଦା ଓ ସୁଜି ମଇଦା 29ରୁ 33 ଟଙ୍କା ଏବଂ ସୁଜି 31ରୁ 37 ଟଙ୍କାକୁ ବୃଦ୍ଧି ପାଇଛି। ରୋଜଗାର ସୀମିତ ଥିବାବେଳେ ଖର୍ଚ୍ଚର ପରିମାଣ ବୃଦ୍ଧି ପାଉଥିବାରୁ ସାଧାରଣ ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ଏବେ ଚିନ୍ତାରେ ପଡ଼ିଛନ୍ତି।
ଯେତିକି ରୋଜଗାରକୁ ଦେଖିକି ଆମେ ଚଳିବୁ, ତା ଅନୁଯାୟୀ ଯାହା ରେଟ୍ ଆଜିକା ଡେଟ୍ରେ ହେଉଛି, ଆମେ ତାଙ୍କ ଇଚ୍ଛାରେ ତ ଚାଲିଛି, ଆମେ ଆଉ କ'ଣ କରିପାରିବୁ? ଯେମିତି ନେବୁ, ଆଜି ଏତିକି ଦରକାର, ତାଠୁ କିଛି କମ୍ ପରିମାଣ ନେବୁ, ଏମିତି କି ବଜେଟ୍ରେ ଚାଲିଛି। ଆଉ ନିୟନ୍ତ୍ରଣ ଦରକାର ନିହାତି, କିନ୍ତୁ କରୁଛନ୍ତି କିଏ? ଚାଷୀ କେଉଁ ରେଟ୍ରେ ଦେଉଛନ୍ତି, କିଏ କେଉଁଥିରେ ଆଣୁଛି, ଆମେ ଜାଣିପାରୁଛୁ? ସେ ଅନୁଯାୟୀ ଚାଲିଛି। ଆଉ ହଁ, ନିହାତି ନିହାତି।
ଦର ବୃଦ୍ଧିର ସିଧାସଳଖ ପ୍ରଭାବ ଖୁଚୁରା ବ୍ୟବସାୟୀଙ୍କ ଉପରେ ମଧ୍ୟ ପଡ଼ିଛି। ଗ୍ରାହକଙ୍କ କ୍ରୟ କ୍ଷମତା କମିବା ଯୋଗୁଁ ଯେଉଁମାନେ 2 କିଲୋ ଜିନିଷ କିଣୁଥିଲେ, ସେମାନେ ଏବେ 750 ଗ୍ରାମରେ କାମ ଚଳାଉଛନ୍ତି, ଯାହା ବେପାରକୁ ସମ୍ପୂର୍ଣ୍ଣ ମାନ୍ଦା କରିଦେଇଛି। ଅନ୍ୟପଟେ ସର୍ବଭାରତୀୟ ବ୍ୟବସାୟୀ ସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ଏଲିନୋ ପ୍ରଭାବ ଯୋଗୁଁ କମ୍ ବର୍ଷା ଓ ଆଗକୁ ମରୁଡ଼ି ଆଶଙ୍କା କରି କମ୍ପାନୀଗୁଡ଼ିକ ଜିନିଷ ଷ୍ଟକ୍ ରଖିଦେଉଛନ୍ତି। ଏହାସହ ବିଶ୍ୱ ବଜାରରେ ଅସ୍ଥିରତା, ଶ୍ରମିକ ଅଭାବ, ମଜୁରୀ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲ ଦାମ ବଢ଼ିବା ଯୋଗୁଁ ପରିବହନ ଖର୍ଚ୍ଚ ବୃଦ୍ଧି ପାଇଛି। ସେହିପରି ଇଥାନଲ ତିଆରି ପାଇଁ ଆଖୁର ବ୍ୟାପକ ବ୍ୟବହାର ଚିନି ଦର ବୃଦ୍ଧିର ମୁଖ୍ୟ କାରଣ ସାଜିଛି।
ଜିନିଷ ହଁ, ଗୋଟେ ଜିନିଷ ବଢ଼ିଲା, ଗୋଟେ ଜିନିଷ ରହିଲେ ଚଳିବ। ଅଲ୍ ଆଇଟମ୍, ତେଲ ଲିଟରକେ 10 ଟଙ୍କା, ଚାଉଳ କିଲେ କି 7 ଟଙ୍କା 8 ଟଙ୍କା, ସବୁ ଜିନିଷ ବଢ଼ିଯାଇଛି। ଏବେ ଗୋଟେ ସାଧାରଣ ଲୋକ ଯିଏ ଡାଲି କିଲେ ନେଇକି କାମ ଚଳେଇ ଦେଉଥିଲା, ସେ ଏବେ କେମିତି ଚଳିବ ସେଇଟା ବି ଆମର ବେପାର ବି ବନ୍ଦ ହେଇଗଲା। ଏଇ ବେପାର ଯେଉଁଠି ଆମେ 5,000 7,000 ବିକୁଥିଲୁ ବା 1,000 2,000 ବିକିବା କଷ୍ଟ ହେଇଯାଉଛି।
ଭ୍ୟାଲୁ ଆଡ଼େଡ଼, ମୂଲ୍ୟ ଭିତ୍ତିକ ଦର ବୃଦ୍ଧି ଘଟୁଛି। ତେଣୁ ଆପଣ ଯଦି ପେଟ୍ରୋଲ ଦର ବୃଦ୍ଧି, ଡିଜେଲ ଦର ବଢ଼ୁଛି, ତାହେଲେ ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ୁଛି। ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ିଲେ ଯେଉଁ ଜିନିଷ ଆସୁଛି ସେଥିରେ ଭଡ଼ା ବଢ଼ୁଛି। ଏମିତି ବଢ଼ି ବଢ଼ି କରିକି ଯେଉଁ ମୂଲ୍ୟ ଭିତ୍ତିକ ଦର ବୃଦ୍ଧି ଘଟୁଛି, ସେ ତା'ର ଗୋଟେ ଲାଷ୍ଟ ବେଳକୁ ଗଲାବେଳକୁ ଯଦି 2% ପେଟ୍ରୋଲ ଦର ବଢ଼ୁଛି, ତାହେଲେ ଯେଉଁ ଲାଷ୍ଟ ସ୍ତରକୁ ଗଲାବେଳକୁ ସେ 10% ହେଇଯାଉଛି। ତେଣୁ ଏଇ ପ୍ରକାର ପରିସ୍ଥିତିରେ ଦର ବୃଦ୍ଧି ଗୋଟେ ସମସ୍ତଙ୍କୁ ବାଧୁଛି। ମୋର ସରକାରଙ୍କ ନିବେଦନ ରହିବ, ସରକାର ଏଥିରେ ଗୁରୁତ୍ୱର ସହିତ ନିଅନ୍ତୁ।
ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଏଭଳି ଅହେତୁକ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କ ମେରୁଦଣ୍ଡ ଭାଙ୍ଗିଦେଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଲୋଇସିଂହା ବ୍ଲକର ଉପର ବାହାଲ ଓ ରେଙ୍ଗାଳିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଭାବରେ ଜଳବନ୍ଦୀ ଜୀବନ ବିତାଉଛନ୍ତି ସାନ ଝାଙ୍କରପଲ୍ଲୀ ବାସିନ୍ଦା। ସୁବର୍ଣ୍ଣପୁର ଏବଂ ଲୁତୁରପଙ୍କ ନିକଟସ୍ଥ ଘୁଙ୍ଗି ନାଳ ଉପରେ 3 ଫୁଟର ବନ୍ୟା ପାଣି ପ୍ରବାହିତ ହେବା ଫଳରେ ଏକର ଏକର ଚାଷ ଜମି ଏବେ ପାଣି ମାଡ଼ିଯାଇଛି। ସେପଟେ ଲଗାଣ ବର୍ଷା ଫଳରେ କେନ୍ଦୁଝର ହାଟଡିହି ବ୍ଲକ ସଡଙ୍ଗା ନୂଆସାହିରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଆଉ ଶନିବାର ରାତି ସାରା ବର୍ଷା ହେବା ଫଳରେ ଭୁବନେଶ୍ୱର ବମିଖାଲ ଓ ବସ୍ତି ଅଞ୍ଚଳରେ ଡ୍ରେନ୍ ପାଣି ପଶିଯିବାରୁ ଲୋକେ ରାତି ଅନିଦ୍ରା ହୋଇ ଘରୁ ପାଣି କାଢୁଥିଲେ।
ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଫଳରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକରେ ବନ୍ୟା ସ୍ଥିତି। ଜାମଜୁରୀ ଗାଁ ନିକଟ ରାସ୍ତା ଉପରେ 2 ଫୁଟର ଜଳ ପ୍ରବାହିତ ହେଉଥିବାରୁ ଉପରବାହାଲ ରେଙ୍ଗାଲି ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ସ୍ଥାନୀୟ ବାସିନ୍ଦା ଯାତାୟାତ କରିପାରୁନାହାନ୍ତି। ସରଗାଡ଼ ଏବଂ ସାନ ଝାଙ୍କରପାଲି ଗାଁର ପ୍ରାୟ 15 ପରିବାର ବିତାଉଛନ୍ତି ଜଳବନ୍ଦୀ ଜୀବନ। ଘରେ ଘରେ ବର୍ଷା ଏବଂ ବନ୍ୟା ପାଣି ପଶିବା ଫଳରେ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ପାଣି ଲାଗିବା ପରେ ଚାଳଘର ଭୁଶୁଡ଼ି ପଡ଼ିବା ଭୟ ରହିଛି। କିଛି ଲୋକ ଛୁଆ ପିଲାଙ୍କୁ ଧରି ସୁରକ୍ଷିତ ସ୍ଥାନକୁ ପଳାଇଛନ୍ତି।
ପାନ୍ ବର୍ଷା ଥି ଘରକେ ପାନ୍ ସମି ଯାଇଛେ। ରାତି 3 ବଜେ ନୁ ଛେଦେଇ ଛେଦେଇ ଅଥା ହେଇଯାଉଛୁ। ମାଟ୍ କାଟ ଆନିକରି ବାନ୍ଧୁଛୁ। ମାଟ୍ ହେଲେ କେନୁ ପାମୁ ବର୍ଷା ଥି, ଆର୍ ଇଟ୍ କେନୁ ପାମୁ ଯେ ବାନ୍ଧମୁ?
ସୁବର୍ଣ୍ଣପୁର ଜିଲ୍ଲା ଯାହାକି ଘୁଙ୍ଗି ନାଳ ଦେଖୁଥିବେ ଆପଣ, ବୀରମହାରାଜପୁର ଚାରମାଲ ରାସ୍ତା, ଏଇ ରାସ୍ତା ଘୁଙ୍ଗି ନାଳ ଉପରେ 4 ଫୁଟର ପାଣି ପ୍ରଭାବିତ ହେଉଛି। ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ସୁବର୍ଣ୍ଣପୁର ଲୁତୁରପଙ୍କ ନିକଟସ୍ଥ ଘୁଙ୍ଗି ନାଳ ଉପରେ 3 ଫୁଟର ବନ୍ୟା ପାଣି, ଯାହାଫଳରେ ବୀରମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିନିକା ସହରର ଗୁଲାପଡ଼ା ତଳି ବ୍ରିଜ୍ ଉପରେ 3 ଫୁଟର ବର୍ଷା ପାଣି ପ୍ରବାହିତ ହେବା ଫଳରେ ଗୁଲାପଡ଼ା, ଝରପଡ଼ା ଆଦି ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏକର ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ସମସ୍ୟା ବଢ଼ୁଥିବାରୁ ଶୀଘ୍ର ନୂଆ ବ୍ରିଜ୍ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମେ ଯାଇ ନାଇଁ ପାରୁଲୁ, ଯେନ୍ ବିଗରେ ଫିରବାକେ ପଡ଼ଲା। ଏଇଟା ହେଉଛି ସମ୍ବଲପୁର ବିଏମପୁର ମାଧ୍ୟମ ଏକମାତ୍ର ରାସ୍ତା ଯିଏକି ସଂଯୋଗ କରୁଛେ। ପେସେଣ୍ଟ ମାନେ ବି ଯଦି କୌଣସି ପେସେଣ୍ଟର କିଛି ଅସୁବିଧା ହେଲା ତ ସେ ଘରୁ ସଡ଼ନ ଯାଇ ନାଇଁ ପାରେ, ତାହାକେ ଯିବାକେ ଲେଖା ଆଉ 6 କିଲୋମିଟର ଦୂରତା ସେ କିନ୍ଦ୍ରିକି ଯିବାକେ ପଡ଼ବା।
ସବୁଦିନେ ଜାନା ଆନାରେ ଅସୁବିଧା ହେଉଛି। ଏବେ ଆମର ଯିବାର ଥିଲା ଠେଙ୍ଗ ଡ୍ୟାମ୍ ଆଡ଼େ, ଏବେ ତ ବହୁତ ଅସୁବିଧାରେ ଆମେ ଗାଡ଼ି ରିଟର୍ନ କରୁଛୁ। ବହୁତ ଅସୁବିଧା ପାଉଛୁ ଏଇନା ଲୋକ। ସେଥିଲାଗି ଆମେ ଗୋଟେ ସରକାରକେ ଅନୁରୋଧ କରୁଛୁ ଯେ ଇନେ ଗୋଟେ ଭଲ ବ୍ରିଜଟେ ଦେଲେ ଲୋକମାନଙ୍କର ଅସୁବିଧା ବହୁତ ସକ୍ଷମ ହେବେ।
ଜଳବନ୍ଦୀ ସମସ୍ୟାରେ କେନ୍ଦୁଝର ହାଟଡିହି ବ୍ଲକ ସଡ଼ଙ୍ଗା ନୂଆସାହି ବାସିନ୍ଦା। ଗାଁର ମୁଖ୍ୟ ରାସ୍ତାରେ ପାଣି ଜମିବାରୁ ଗାଁରୁ ବାହାରି ପାରୁନାହାନ୍ତି ଲୋକେ। ଛାତ୍ରଛାତ୍ରୀ ଏବଂ ଅଙ୍ଗନବାଡ଼ି ପିଲାମାନେ ସମସ୍ୟାରେ ପଡ଼ୁଛନ୍ତି। କିଛି ଲୋକଙ୍କ ଘର ଦ୍ୱାରରେ ପାଣି ମାଡ଼ିଯିବା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି।
ଅସୁବିଧା ଏଇଆ, ଆମ ସାହିରେ ପାଣି ପଶିଯାଇଛି, ଘରେ ସବୁ ପାଣି ପଶିଯାଇଛି। ଆମେ ରୋଷେଇ କରି ଖାଇପାରୁନୁ। ଆମ ଛୁଆ ପିଲା ବି ଅସୁବିଧା ଭୋଗ କରୁଛନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ଛୁଆ ବି ଯାଇପାରୁନାହାନ୍ତି। ଟ୍ୟୁବୱେଲ୍ ବି ବୁଡ଼ିଛି। ଆମେ ସାର୍ ଏଇ ସରକାରୀ ଟ୍ୟୁବୱେଲ୍ରେ ଆମେ ସବୁ ଚଳୁଛୁ।
ମେଡ଼ିକାଲ କେସ୍ଟେ ହେଲା ବେଳକୁ ଆମ୍ବୁଲାନ୍ସ ଡାକିଲା ବେଳକୁ ସାର୍ ଆମ୍ବୁଲାନ୍ସ ବି ଡରେ ଆସୁନାହାନ୍ତି ଏଇ ପାଣି ଘେରଉ ଭିତରେ କିନା। ତେଣୁ କରିକି ଉପାୟ କିଛି ନାହିଁ, ଆଉ ରାସ୍ତା ଟୋଟାଲି ଛାଡ଼ୁନାହାନ୍ତି।
ଶନିବାର ସାରା ରାତି ବର୍ଷା ହେବା ପରେ ଏ ହେଉଛି ରାଜଧାନୀ ଭୁବନେଶ୍ୱର ସ୍ଥିତି। ବମିଖାଲର ତଳିଆ ଅଞ୍ଚଳରେ ପାଣି ପଶିଛି। ବହୁ ଲୋକଙ୍କ ଘରେ ପାଣି ପଶିବା ଫଳରେ ସାରା ରାତି ଅନିଦ୍ରା ହୋଇ ଘରୁ ପାଣି କାଢୁଛନ୍ତି ଲୋକେ। ଡ୍ରେନେଜ ସମସ୍ୟା ପାଇଁ ବର୍ଷ ବର୍ଷ ଧରି ଲାଗି ରହିଛି ଏଭଳି ସମସ୍ୟା। ସେହିଭଳି ଶାନ୍ତିପଲ୍ଲୀ ବସ୍ତିରେ ଜଳବନ୍ଦୀ ସମସ୍ୟା କିଛି ନୂଆ ନୁହେଁ। ବସ୍ତିର ପ୍ରାୟ 800ରୁ ଅଧିକ ଘରେ ଡ୍ରେନ୍ ପାଣି ପଶିଯିବାରୁ ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଭିତରୁ ପାଣି ବାହାର କରିବା ପାଇଁ ଆଖିରେ ନିଦ ନାହିଁ। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହେଉନଥିବା ଅଭିଯୋଗ ହୋଇଛି।
ଗ୍ରୀନଉଡ୍ ଆପାର୍ଟମେଣ୍ଟ ସାମ୍ନାରେ ଏଇଟା ପୁରା ବମିଖାଲ ଇଏ ବ୍ରିଜ୍ ତଳେ। କୋଉ କାଳରୁ ଆମ ମନ୍ଦିର ହେଲାଣି, ତମେ ଏମିତି ଡ୍ରେନ୍ ତାଡ଼ିକି ନେଇଯାଉଛ, ଇଏ କରୁଛ, ପାଣି ଯିବ କେମିତି? ଆମ ଠାକୁରକୁ ଦେଖିଲେ ନାଳ ପାଣିରେ ପୁରା ଡ୍ରେନ୍ ପାଣିରେ ବୁଡ଼ିକି ରହିଛନ୍ତି।
ରାତି ସାରା ଶୋଇନୁ, ଆଉ ପାଣି ଯେ ଆଗରେ ଏମିତି କରି ବସିଛୁ, ବସିକିରି ଇଏ କଲୁ, ଏବେ ଛାଡ଼ିଲା ପରେ ସେଠି ପାଣି ଛେଚୁଛୁ। ଆଉ କଣ କରିବୁ, ସବୁ ତ ଓଦା ହେଇଯାଇଛି।
ପ୍ରତି ବର୍ଷରେ ଏମିତି ହଉଛି?
ପ୍ରତି ବର୍ଷରେ ଏମିତି ହଉଛି ଆଜ୍ଞା। ରୋଷେଇ ନାହିଁ, କିଛି ନାହିଁ। ଆପଣ ଦେଖିଲେ ହାଣ୍ଡି କୁଣ୍ଡି ସବୁ।
ଲୋକଙ୍କ ପାଇଁ ଚିନ୍ତାର କାରଣ ସାଜିଛି ଜଳବନ୍ଦୀ ସମସ୍ୟା। ପ୍ରଶାସନ ଶୀଘ୍ର ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବା ପାଇଁ ଦାବି ହୋଇଛି। ବଲାଙ୍ଗୀରରୁ ସୁରଦାସ ବାଗ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରଞ୍ଜନ ସ୍ୱାଇଁଙ୍କର ଆଉ ଏକ ମୋବାଇଲ ଫୋନ୍ରେ ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସୁଛି। ମୋବାଇଲର ହ୍ୱାଟ୍ସଆପ୍ ଚାଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମେ 7 ତାରିଖ ବା ଯେଉଁଦିନ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା, ସେହିଦିନ ସକାଳ 7:56ରେ ସୌମ୍ୟଙ୍କ ଆକାଉଣ୍ଟରୁ କ୍ରମାଗତ 3ଟି ମେସେଜ ପଠାଯାଇଥିଲା। ଆଉ ଯେଉଁଥିରେ ଭୁଲ ହୋଇଗଲା ସାର୍, ଆଉ ଜୀବନରେ କେବେ ଭୁଲ କରିବିନି ବୋଲି ଲେଖାଯାଇଥିଲା। ମାର୍ଚ୍ଚ 23ରେ ଏହି ନମ୍ବରରୁ ସୌମ୍ୟଙ୍କୁ କଲ୍ କରାଯାଇଥିବା ବେଳେ ମିସ୍ଡ କଲ୍ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟ ଏକ ଚାଟ୍ରୁ ସ୍ପଷ୍ଟ ହେଉଛି ଯେ ସୌମ୍ୟ ଦୁଇ ଜଣ ବ୍ୟକ୍ତିଙ୍କଠାରୁ ନିଜର ବକେୟା ଟଙ୍କା ପାଇଁ କ୍ରମାଗତ ମେସେଜ କରୁଥିଲେ। ସେପଟେ ଗତ ଶନିବାର କଟକ କ୍ରାଇମବ୍ରାଞ୍ଚ ଅଫିସରେ ସୌମ୍ୟଙ୍କର ସ୍କୁଲ ସାଙ୍ଗ ବିକାଶ ଜେନା ହାଜର ହୋଇ ନିଜର ବୟାନ ରେକର୍ଡ କରାଇଛନ୍ତି। ବିକାଶ କହିଛନ୍ତି, ହତ୍ୟାକାଣ୍ଡ ଦିନ ସକାଳେ ସେ ଓ ସୌମ୍ୟ କିଛି ସମୟ ଏକାଠି ବିତାଇବା ସହିତ କଥାବାର୍ତ୍ତା ବି ହୋଇଥିଲେ। ଆଉ ସେହି ସମୟରେ ସୌମ୍ୟ ଗଭୀର ମାନସିକ ଚାପ ମଧ୍ୟରେ ଥିବା ଜଣାପଡ଼ିଥିଲା। ନିୟମିତ ଦରମା ନ ମିଳିବା ଏବଂ ଜିମ୍ର ପେମେଣ୍ଟ ବାକି ପଡ଼ିଥିବାରୁ ସେ ଚିନ୍ତାରେ ଥିବା ନେଇ ବିକାଶ କହିଛନ୍ତି। ତେବେ ସୌମ୍ୟଙ୍କର ଅନ୍ୟ ଜଣେ ସାଙ୍ଗ ନିଶିକାନ୍ତ ମହାନ୍ତି ଅଭିଯୋଗ କରିଛନ୍ତି ଯେ ବିରଞ୍ଚି ନାରାୟଣ ହିଁ ଏହି ସମ୍ପୂର୍ଣ୍ଣ ଘଟଣାର ମୁଖ୍ୟ ସୂତ୍ରଧର। ସେ ହିଁ ପ୍ରଥମେ ଲୋକଙ୍କୁ ଉସ୍କାଇ ଉତ୍ତ୍ୟକ୍ତ କରିଥିଲେ। ହେଲେ ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରିନାହିଁ।
ସେ ତ ଏମିତି ମାନେ ଡାକିଲା, ଡାକି ଏମିତି ସବୁ କହିଲା କି ପଇସା ଫଇସା ସବୁ ମୋର ହୋଲ୍ଡ କରିଦେଇଛନ୍ତି, ପଇସା କେହି ଦେଉନାହାନ୍ତି, ସବୁ ଜିମ୍ରୁ ମୋର ପାଇବାର ଅଛି, ନିମାପଡ଼ାରୁ ବି ପଇସା ପାଇବାର ଥିଲା, ତାପରେ ଏପଟୁ ଦରମା ବି ତାର ଆସୁନଥିଲା, ଆଉ ଭୁବନେଶ୍ୱର ଜିମ୍ରେ ବି ଡିଷ୍ଟାନ୍ସ କ'ଣ ହେଇଥିଲା, ଏମିତି ସେଇ ବିଷୟରେ ସବୁ କହିଲା। ବହୁତ ପ୍ରେସରରେ ଥିଲା ସେ, ପଇସା ଯୋଗୁଁ ବହୁତ ପ୍ରେସରରେ ଥିଲା।
ତଦନ୍ତ ତ ଏଇ ପର୍ଯ୍ୟନ୍ତ ଯେଉଁ ଦିଗରେ ଯିବାର ଥିଲା ସେ ଦିଗରେ ଯାଇନାହିଁ। ତଦନ୍ତ ବର୍ତ୍ତମାନ କାଲି ମୁଁ ରତ୍ନପ୍ରଭା ମ୍ୟାଡ଼ାମଙ୍କ ସହିତ କଥା ହେଇକି ଆସିଥିଲି, ଆମର DCP ଯିଏ ଅଛନ୍ତି, ତାଙ୍କୁ ଯେଉଁ ୱେରେ ତଦନ୍ତ କରିବା କଥା ସେ ୱେରେ ତଦନ୍ତ କରିନଥିଲେ। ତାଙ୍କୁ କାଲି କିଛି ପ୍ରମାଣ ମୁଁ ଦେଲି, ଯେଉଁ ପ୍ରମାଣ ଦ୍ୱାରା ଯେଉଁ ଦିଗରେ ତଦନ୍ତ ଯିବା ଦରକାର ସେଥିରେ ସେ ବହୁତ ସହାୟକ ହେବ। ଆଉ ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି କି ସେ ଦିଗରେ ତଦନ୍ତ ଆରମ୍ଭ କରିବେ ବୋଲି, ଯେମିତିକି ସେ ବିରଞ୍ଚି ନାରାୟଣ ଜେନା ମୋତେ ବାରମ୍ବାର ବାରମ୍ବାର କ୍ରାଇମବ୍ରାଞ୍ଚ କୋଶ୍ଚିନ୍ କରୁଥିଲା କି କ'ଣ ପାଇଁକା ବିରଞ୍ଚିକୁ ଆରେଷ୍ଟ କରାଯିବ।
ଗଞ୍ଜାମ ଶେରଗଡ଼ରେ ପାୱାର ଶୋ। ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବାରୁ ସାଂସଦ ଏବଂ ମନ୍ତ୍ରୀ ବିରାଟ ପଟୁଆରରେ ଆସିବାକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ପ୍ରଥମେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ନିଜର ଶହ ଶହ କର୍ମୀଙ୍କୁ ଧରି ବାଇକ୍ ରାଲିରେ ଆସି ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଉ ଠିକ୍ ସେହିପରି ପରିବହନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ବିଭୂତି ଜେନା ମଧ୍ୟ ନିଜର ଶତାଧିକ ସମର୍ଥକଙ୍କୁ ଧରି ଗାଁରୁ ବିରାଟ ଶୋଭାଯାତ୍ରାରେ ଆସି ରଥ ପାଖରେ ପହଞ୍ଚିଥିଲେ ଏବଂ ଦର୍ଶନ କରିଥିଲେ ଜଗନ୍ନାଥଙ୍କର। ରଥ ଉପରେ ଠାକୁରଙ୍କର ସୁନାବେଶକୁ ଦର୍ଶନ କରିଥିଲେ। ବିଜେପିରେ ଦୁଇ ନେତାଙ୍କର ଏଭଳି ଦର୍ଶନ କାର୍ଯ୍ୟକ୍ରମକୁ ନେଇ ରାଜନୀତିରେ ଏକ ପ୍ରକାର ସରଗରମ ପରିସ୍ଥିତି ବା ସରଗରମ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଅଞ୍ଚଳ ହିଞ୍ଜିଳି ବିଧାନସଭା କ୍ଷେତ୍ର ହୋଇଥିବା ବେଳେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ବିଭୂତି ଜେନାଙ୍କର ପାୱାର ଶୋ ଭଳି ଦର୍ଶନ ପଛର କାରଣକୁ ନେଇ ଅଞ୍ଚଳରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି।
ରାଜା ତଥା ମନ୍ଦିର କମିଟି ସେ ବଡ଼ ଏକାଦଶୀ ତିଥିରେ ଜଗନ୍ନାଥଙ୍କର ସେବା ପାଇଁ ଆଜି ଯେଉଁ ରଥ ଟଣା ହେବ, ତାହିଁରେ ଯୋଗଦାନ ପାଇଁ ଅନୁରୋଧ କରିଥିଲେ। ମୁଁ ଆଜି ଜଣେ ଭକ୍ତ ହିସାବରେ ଆସିଛି।
ବିଶେଷ କରି ଶେରଗଡ଼ ଅଞ୍ଚଳ ରାଜନୀତିକ ପଟେନ୍ସିଆଲ
ପାୱାର ଶୋ। ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବାରୁ ସାଂସଦ ଏବଂ ମନ୍ତ୍ରୀ ବିରାଟ ପଟୁଆରରେ ଆସିବାକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ପ୍ରଥମେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ନିଜର ଶହ ଶହ କର୍ମୀଙ୍କୁ ଧରି ବାଇକ୍ ରାଲିରେ ଆସି ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଉ ଠିକ୍ ସେହିପରି ପରିବହନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ବିଭୂତି ଜେନା ମଧ୍ୟ ନିଜର ଶତାଧିକ ସମର୍ଥକଙ୍କୁ ଧରି ଗାଁରୁ ବିରାଟ ଶୋଭାଯାତ୍ରାରେ ଆସି ରଥ ପାଖରେ ପହଞ୍ଚିଥିଲେ ଏବଂ ଦର୍ଶନ କରିଥିଲେ ଜଗନ୍ନାଥଙ୍କର। ରଥ ଉପରେ ଠାକୁରଙ୍କର ସୁନାବେଶକୁ ଦର୍ଶନ କରିଥିଲେ। ବିଜେପିରେ ଦୁଇ ନେତାଙ୍କର ଏଭଳି ଦର୍ଶନ କାର୍ଯ୍ୟକ୍ରମକୁ ନେଇ ରାଜନୀତିରେ ଏକ ପ୍ରକାର ସରଗରମ ପରିସ୍ଥିତି ବା ସରଗରମ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଅଞ୍ଚଳ ହିଞ୍ଜିଳି ବିଧାନସଭା କ୍ଷେତ୍ର ହୋଇଥିବା ବେଳେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ବିଭୂତି ଜେନାଙ୍କର ପାୱାର ଶୋ ଭଳି ଦର୍ଶନ ପଛର କାରଣକୁ ନେଇ ଅଞ୍ଚଳରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି।
ରାଜା ତଥା ମନ୍ଦିର କମିଟି ସେ ବଡ଼ ଏକାଦଶୀ ତିଥିରେ ଜଗନ୍ନାଥଙ୍କର ସେବା ପାଇଁ ଆଜି ଯେଉଁ ରଥ ଟଣା ହେବ, ତାହିଁରେ ଯୋଗଦାନ ପାଇଁ ଅନୁରୋଧ କରିଥିଲେ। ମୁଁ ଆଜି ଜଣେ ଭକ୍ତ ହିସାବରେ ଆସିଛି।
ବିଶେଷ କରି ଶେରଗଡ଼ ଅଞ୍ଚଳ ରାଜନୀତିକ ପଟେନ୍ସିଆଲ ରଖୁଥିବା ଅଞ୍ଚଳ ଅଛି। ଏ ଅଞ୍ଚଳରେ ସବୁବେଳେ ଜନତା ପୁରା ଜାଗ୍ରତ ଅଛନ୍ତି।
ଏବଂ ଏଇଠି ରାଜନୀତି କରିବା ମଧ୍ୟ ରାଜନେତାଙ୍କ ପାଇଁ ସୌଭାଗ୍ୟର କଥା ଅଛି। ଲୋକଙ୍କର ଭାବାବେଗ, ଲୋକଙ୍କର ଜଡ଼ିତ ହେବା, ଲୋକଙ୍କ ସେବା କାର୍ଯ୍ୟରେ ଜଡ଼ିତ ହେବା, ଏ ଗୋଟେ ନିଆରା ଆନନ୍ଦ ଦିଏ ମୋତେ।